ଆମେ ଏଠି ଗୋଟେ ନୂତନ ପ୍ରୟାସ କରିଛୁ କି ଓଡ଼ିଶାର ଓମେନ୍ ଅଣ୍ଟରପ୍ରିନର୍ସ, ବାହାରୁ ବି ପ୍ରଡ଼କ୍ଟ ଅଛି, ବାହାରୁ ଡିଜାଇନ୍ ହେଉଛି, କାମ ହେଉଛି, ଏଠି ବି କାମ ହେଉଛି, କିନ୍ତୁ ଯେଉଁ ଓନର୍ସ ମାନେ ସେମାନେ ହେଲା ଓଡ଼ିଶାର ନାରୀମାନେ। ତ ଓଡ଼ିଶାର ନାରୀମାନଙ୍କୁ ନେଇକି ଆମେ ଗୋଟେ ପ୍ଲାଟଫର୍ମ ତିଆରି କରୁଛୁ। ତାଙ୍କର ଯେଉଁ ପ୍ୟାସନ୍, ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁଥିରେ ସେମାନେ ଦକ୍ଷ, ସେଇ ସବୁ ଜିନିଷ ଏଠି ତିଆରି କରିକିରି ସେଠି ଏଟାକୁ ଡିସପ୍ଲେ କରିକିରି ଆମେ ଗୋଟେ ସପ୍ ଇନ୍ ସପ୍ ଭଳିଆ ଗୋଟେ ଆମେ ତିଆରି କରିଛୁ, ଗୋଟେ କୁନି ସପିଂ ମଲ୍ କହିପାରିବେ। ତ ସେଠି ଆସିକି ଲୋକମାନେ ଦେଖିପାରିବେ। ଆଉ ବେଷ୍ଟ ହେଲା ପ୍ରାଇସିଂ ବହୁତ କମ୍, କାହିଁକିନା ୟାଙ୍କର ମିଡଲମ୍ୟାନ୍ କିଏ ନାହାନ୍ତି, ରେଣ୍ଟ, ଇଣ୍ଟେରିୟର ସେସବୁ ଖର୍ଚ୍ଚ ନାହିଁ। ତ ବହୁତ ଭଲ ଭାବରେ ଏଇଟା ହେଇପାରିବ କି ତାଙ୍କର ପ୍ରାଇସିଂ ଯେହେତୁ କମ୍, they can always grow ahead in life. ଆଉ ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ଭଲ କି ଏବେ ପୂଜା ଆସୁଛି, ଦିୱାଲି ଆସୁଛି, ଏତେ ପର୍ବପର୍ବାଣୀ ଆସୁଛି, ଆସିକି ଏଠି ସପିଂ କରିବେ, ଆପଣ ଦେଖିବେ ବହୁତ ଭଲ ଦରଦାମରେ ବହୁତ ଭଲ କ୍ୱାଲିଟି ଜିନିଷ ପାଇବେ। ଏଠି ଶାଢ଼ୀ, ଗହଣା, blouses, bakery items, candles, body grooming, cosmetics, salon ମଧ୍ୟ ଅଛି, ବହୁତ ବଢ଼ିଆ ବଢ଼ିଆ ପଟ୍ଟଚିତ୍ର ଜିନିଷ ଅଛି, ତାପରେ ଗିଫ୍ଟିଂ ଆଇଟମ୍ସ ଅଛି, ପୁଅମାନଙ୍କ ପାଇଁ ଟି ସାର୍ଟ, ସାର୍ଟ ସବୁ ଅଛି। ତ ବହୁତ ନୂଆ ଜିନିଷ ଅଛି, ଆପଣ ଆସି ନିଜେ ଦେଖନ୍ତୁ, ଜାଣିପାରିବେ। ଆଣ୍ଡ not only ଏଇଟା ଖାଲି ସପିଂ ନୁହଁ, ଆମେ ଗୋଟେ ନେଟୱାର୍କ କ୍ରିଏଟ୍ କରୁଛୁ, ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ ଯେଉଁଠି ତାଙ୍କୁ ମେଣ୍ଟରିଂ ବି ହେବ, ତାଙ୍କୁ ଇନଭେଷ୍ଟମେଣ୍ଟ ପାଇଁ ଅପରଚ୍ୟୁନିଟି ମିଳିବ, ତାଙ୍କ ମାର୍କେଟ ଲିଙ୍କେଜ୍ ପାଇଁ ଆମେ ହେଲ୍ପ କରିବୁ, ସୋସିଆଲ ମିଡ଼ିଆରେ ହେଲ୍ପ କରିବୁ। ସୋ ମିଶିକି କାମ କଲେ ନା ବହୁତ ଜଲ୍ଦି ଆଗକୁ ବଢ଼ିପାରିବା। ସେଥିପାଇଁ ଆମେ ସମସ୍ତଙ୍କୁ ଏକାଠି କରିଛୁ, କାହିଁକିନା entrepreneurship is a very lonely journey. ବହୁତ କଷ୍ଟ ହୁଏ ଗୋଟେ ବିଜନେସଟାକୁ ଗୋଟେ ଛୁଆ ଭଳିଆ ଠିଆ କରିବା। ଇଣ୍ଡଲ୍ଜ ଆଜି ଗୋଟେ ବ୍ରାଣ୍ଡ ହେଇସାରିଛି, ମୁଁ ଜାଣିଛି ମୁଁ କେଉଁ କଷ୍ଟ କରିଛି ଏଇ ଯାଏ ପହଞ୍ଚିବା ପାଇଁ। ତ ମୁଁ ଚାହୁଁଛି ସେମିତି ଓଡ଼ିଶାରୁ ଆହୁରି ନାରୀମାନେ ଉଠନ୍ତୁ, ଯାହାଙ୍କର ବ୍ରାଣ୍ଡ ଖାଲି ଇଣ୍ଡିଆରେ ନୁହଁ, ପୁରା ୱାର୍ଲଡରେ ସେଇଟା ଖ୍ୟାତି ଅର୍ଜନ କରୁ। ଆମେ ଏବେ 20ରୁ ଉର୍ଦ୍ଧ୍ୱ ମହିଳା ଏବେ ଆମ ସାଙ୍ଗେ ଆସୋସିଏଟ୍ ହେଇଛନ୍ତି, ଆଉ ବହୁତ କମ୍ ଜାଗା ବାକି ଅଛି। ଆମେ ରଖିଛୁ କିଛିଟା ଜାଗା, କାହିଁକି ନା ଏଇଟା ଇନାଗୁରେସନ୍ ପରେ ବହୁତ ଜଣ ରିଚ୍ ଆଉଟ୍ କରିବେ। ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ପକେଇଲୁ ତ ବହୁତ ଜଣ ରିଚ୍ ଆଉଟ୍ କଲେ and they came to us, and ତ ଆମେ ଭଲ ଭଲ ବ୍ରାଣ୍ଡସ୍କୁ ଚାନ୍ସ ଦେବା ପାଇଁ ଚାହୁଁଛୁ, not only brands, hard working women, କାହିଁକିନା ସେଇଟା ଗୋଟେ ନିହାତି important criteria.
So I think in today's context, if you see, we are the fifth largest economy of the world. And there is no reason why women should not be part of it and should not be in the forefront. And we have been seeing that when women become entrepreneurs, then they contribute to the family, they contribute to the community, they contribute to nation building. And now increasingly, government is also focusing on having more women entrepreneurs. And believe me, it is good for business, it is good for the country as well to have more women who are financially independent. More message ଏଇ ଅଛି that ଆମର ଭିତରେ ବହୁତ ଭୟ ରହୁଛି that ଆମେ ଫେଲ୍ କରିଯିବା, ସେଥିପାଇଁ ଆମେ ଏଣ୍ଟରପ୍ରାଇଜ ଯେକୌଣସି କରିପାରୁନୁ, because consequences of failure are high. କିନ୍ତୁ ଆମକୁ ଶିଖିବାକୁ ପଡ଼ିବ, ଆମକୁ ଗ୍ରହଣ କରିବାକୁ ପଡ଼ିବ that failure is just a stepping stone. ଆମେ ଯଦି ଫେଲ୍ କରିବାନି ତାହେଲେ କେମିତି ଶିଖିବା? ଆଉ ବହୁତ ସମୟରେ ଆମର ମେଣ୍ଟାଲ କନଷ୍ଟ୍ରକ୍ଟ ରହୁଛି ଯାହାକି ଆମକୁ ପଛରେ ନେଇକି ଯାଉଛି। So it is important that we get over that mental construct and we move ahead.
ସର୍ବପ୍ରଥମେ ମୁଁ ଏହା କହିବି କି ଏଇଟା ଓଡି ସୋସିଆଲ ନାଁଟା ଓଡ଼ିଶାରୁ ନିଆହେଇଛି ଓଡି ସୋସିଆଲ, କାରଣ ଏଇ ଜାଗାରେ ଯେତିକି ବି ଆମର ୱିମେନ୍ ଅଣ୍ଟରପ୍ରିନର୍ସ ମାନେ ଅଛନ୍ତି, ସମସ୍ତେ ଓଡ଼ିଶାରୁ ନିଜର ବ୍ରାଣ୍ଡ ଆରମ୍ଭ କରିଛନ୍ତି। ଏଇଠିକାର ପ୍ରଡକ୍ଟ, ଲୋକାଲ ପ୍ରଡକ୍ସନ୍ ହେଉଛି ଏଇସବୁ ଜିନିଷର, ଆଣ୍ଡ ବହୁତ ଆର୍ଟିଜନ୍ସ ଆଉ ବହୁତ ଏଇଠିକାର ଲୋକାଲ ୱିମେନ୍କୁ ନେଇକି ସେମାନେ କାମ କରୁଛନ୍ତି। ତ ଏଇଟା ଗୋଟେ ଗର୍ବର ଅବସର ଆମ ପାଇଁ ଆଜି। ଏଇଠି 20ରୁ ଉର୍ଦ୍ଧ୍ୱ ମହିଳା ବ୍ୟବସାୟୀମାନେ ଅଛନ୍ତି। ଆଣ୍ଡ ଆପଣ ଯେଉଁ କହିଲେ କି କେଉଁ ପ୍ରାଇସ୍ରେ ମିଳିବ, ଦେଖନ୍ତୁ, ଆପଣ କୌଣସି ବି ଯଦି ରିଟେଲ୍ ଷ୍ଟୋରକୁ ଯାଉଛନ୍ତି, ଆମକୁ ଲାଗୁଛି କି ପ୍ରାଇସ୍ ବହୁତ ହାଇ ଅଛି କିମ୍ବା ଏକ୍ସଟ୍ରା ଚାର୍ଜ କରୁଛନ୍ତି, ବଟ୍ ଏଇଠି ଆପଣ ସେଇଟା ଦେଖିପାରିବେ ଯେ ଯେଉଁ ଜିନିଷର ମୂଲ୍ୟ, ଭ୍ୟାଲ୍ୟୁ ଫର୍ ମନି ଯେଉଁଟା କୁହାଯାଏ, ସେଇ ଭଳିଆ ଆପଣଙ୍କ ପ୍ରଡ଼କ୍ଟ ଏଇଠି ମିଳିବ। ଆଣ୍ଡ କେବଳ ଡ୍ରେସ୍ ମେଟେରିଆଲ ନୁହେଁ କି ଶାଢ଼ୀ ନୁହେଁ କି ଜୁଏଲାରୀ ନୁହେଁ, ଏଇଠି ପିକଲ୍ସ ଅଛି, କ୍ୟାଣ୍ଡେଲ୍ସ ଅଛି, ବହୁତ ମିଲେଟ୍ ପ୍ରଡ଼କ୍ଟସ୍ ଅଛି, ବିଭିନ୍ନ ପ୍ରକାର ଆପଣ ଆଇଟମ୍ ଗୋଟିଏ ଜାଗାରୁ ପାଇପାରିବେ। ଆଣ୍ଡ ଆମେ ଭୋକାଲ୍-ଫର-ଲୋକାଲ ନାରା ନେଇକି ଚାଲୁଛୁ। ଆଣ୍ଡ ଆମେ ସବୁବେଳେ କହୁ କି ଆମର ଇକୋନୋମିକୁ ଆଗକୁ ନେଇକି ଯିବା ପାଇଁ ଆମକୁ ଲୋକାଲି କିଣିବାକୁ ପଡ଼ିବ, ବଟ୍ ଆମକୁ ଗୋଟେ ପ୍ଲାଟଫର୍ମ ମିଳିନଥାଏ। ତ ମୁଁ ସମସ୍ତଙ୍କୁ କହିବି, ଅନୁରୋଧ କରିବି ଯେ ଏଇଟା ସେ ପ୍ଲାଟଫର୍ମ ଯେଉଁଠି ଆପଣ ଆସିକି ସବୁ ମହିଳା ଉଦ୍ୟୋଗୀଙ୍କ ପ୍ରଡ଼କ୍ଟ ଦେଖିପାରିବେ, ତାଙ୍କୁ ଫିଡ଼ବ୍ୟାକ୍ ଦେଇପାରିବେ ଆଉ ଜିନିଷ କିଣିକି ନେଇପାରିବେ। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ଆମେ ନେଇଛୁ କି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଗୋଟେ ବ୍ରାଣ୍ଡ ତିଆରି କରିସାରିଲେଣି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର ଥିଲା ନିଜ ପ୍ରଡକ୍ଟ ଶୋକେସ୍ କରିବା ପାଇଁ। ତ ମୁଁ କହିବି ଏଇଟା ପ୍ରଥମ ଆମେ ଯେଉଁଟା କୁହନ୍ତି ଫାଉଣ୍ଡେସନ୍ ଲେ କରିଛୁ ଆଜି। ଆଣ୍ଡ ଡେଫିନେଟଲି ଆଗକୁ ଯାଇକି ଆମେ ଯେଉଁମାନେ ଅପରଚ୍ୟୁନିଟି ପାଉନାହାନ୍ତି, ସେମାନଙ୍କୁ ଆମେ ସାଙ୍ଗରେ ନେଇକି ଆମେ ଜଡ଼ିତ ହେଇକି କାମ କରିବୁ ଆଣ୍ଡ ତାଙ୍କୁ ବି ସମାନ ପ୍ଲାଟଫର୍ମ ପ୍ରୋଭାଇଡ଼ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।